ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏ ଘଟଣାକୁ ନେଇ କ'ଣ କହିବେ? ଏବଂ ଗୋଟିଏ ପଟେ ନୂଆ ସ୍ଥାନ ମଧ୍ୟ ପାଇଲଟ ଦ୍ୱନ୍ଦ୍ୱରେ ଥିବେ, କିନ୍ତୁ ହଠାତ୍ ଯେତେବେଳେ ସେଠି ମଧ୍ୟ ଲ୍ୟାଣ୍ଡ କରାଯାଉଛି, ସେଠି କ୍ରାସ୍ ହେଉଛି।
ଆଜ୍ଞା, ଦେଖନ୍ତୁ, ଛୋଟ ଲ୍ୟାଣ୍ଡିଂ ଷ୍ଟ୍ରିପ୍ରେ କ୍ରାସ୍ କରୁଥିଲେ ଆଉ ଏଇଟା ବର୍ତ୍ତମାନ ଗୋଟେ ପୁରା ବ୍ରେକିଂ ନ୍ୟୁଜ୍। ଏପରିକି ଆମେ ବର୍ତ୍ତମାନ ଜାଣିନେ ଯେ କୋଉ ପରିସ୍ଥିତିରେ ଏବଂ କେମିତି ଏୟାରକ୍ରାଫ୍ଟର କୋଉ ପ୍ରକାର ପ୍ରୋବ୍ଲେମ ହେଇଛି, ତା ମଧ୍ୟ ଜଣା ପଡୁନି। ମାନେ ପ୍ରପଲସନ ରିଲେଟେଡ ପ୍ରୋବ୍ଲେମ ଥିଲା, ଯୋଉଥିରେ କି ଇଞ୍ଜିନ ନର୍ମାଲି ଏଭଳି ଯାଉଥିବା ସମୟରେ ଏବଂ ଲ୍ୟାଣ୍ଡିଂ କରିବାକୁ ଅଳ୍ପ ସମୟ ଥାଏ, ସେତେବେଳେ ଇଞ୍ଜିନର ସମସ୍ୟା ଦେଖାଯାଏ, ଯାହା ଫଳରେ
ସାର୍, ଆମେ କିଛି ଚିତ୍ର ମଧ୍ୟ ଦେଖାଉଛୁ ଦର୍ଶକଙ୍କୁ। ତେବେ ସାମ୍ନା ପଟଟି, ସମ୍ମୁଖ ଭାଗଟି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଇଏ 9 ଯାତ୍ରୀ ବିଶିଷ୍ଟ ଗୋଟିଏ ଯାତ୍ରୀବାହୀ ବିମାନ, ଯାହା ରାଉରକେଲାରେ ଏ ଦୃଶ୍ୟ ଦେଖୁଛନ୍ତି ଆପଣ ଯେ ବଡ଼ ଧରଣର ବିମାନ ଦୁର୍ଘଟଣା ଜନିତ ଖବର ଆସୁଛି। Group captain Mohapatra.
ୟା, ଦେଖନ୍ତୁ, ଏଇଟା ଆପଣ ଦେଖୁଛନ୍ତି ଦୁର୍ଘଟଣାର ପରବର୍ତ୍ତୀ କାଳ ଦୃଶ୍ୟ। ଦୁର୍ଘଟଣା ଘଟିବା ପରେ ତାର ନୋଜ, ନ୍ୟାଚୁରାଲି ତାର ଫ୍ରଣ୍ଟ ପୋର୍ସନଟା ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ସମସ୍ୟା ହେଲା, ବର୍ତ୍ତମାନ ଆମ ପାଖରେ କିଛି ହେଲେ ଅନ୍ତତଃ ଇନପୁଟ ପହଞ୍ଚିବା ଦରକାର ଯେ ପାଇଲଟ କୋଉଥିପାଇଁ ଲ୍ୟାଣ୍ଡିଂ କରିପାରିଲେନି ବା ନିର୍ଦ୍ଦିଷ୍ଟ ଯୋଉ ସମୟରେ ଲ୍ୟାଣ୍ଡିଂ, ଯୋଉ ଜାଗାରେ ଲ୍ୟାଣ୍ଡିଂ କରିବା କଥା, ତାର ପୂର୍ବବର୍ତ୍ତୀ ଜାଗାରେ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ, ତାର କାରଣ କଣ ହେଇପାରେ?
ସାର୍, ଇଏ ତ ଲ୍ୟାଣ୍ଡିଂ କରିବା ଭଳି ସ୍ଥାନ ହିଁ ନାହିଁ ସାର୍। ତଳେ ଘାସ ଗାଲିଚା ସାର୍, ଇଏ ରନୱେ ନୁହଁ, କୌଣସି ଏୟାର ଷ୍ଟ୍ରିପ୍ ନୁହଁ। ଯେଉଁ ସ୍ଥାନରେ ପଡିଛି ସାର୍, ଦୃଶ୍ୟ ଦେଖନ୍ତୁ ଆପଣ, ତଳେ ଘାସ ଗାଲିଚା, ଘାସ ଗାଲିଚା ଉପରେ ସାର୍ କେମିତି ଗୋଟିଏ ଲ୍ୟାଣ୍ଡିଂ କରିପାରିବ ସାର୍?
ଏକ୍ଜାକ୍ଟଲି, ସେଟା ଲ୍ୟାଣ୍ଡିଂ ଷ୍ଟ୍ରିପ୍ ଆଦୌ ନୁହେଁ। ତେଣୁ ପାଇଲଟ ବୋଧହୁଏ କୌଣସି ମତେ ଯାତ୍ରୀମାନଙ୍କର ପ୍ରାଣ ବଞ୍ଚାଇବା ପାଇଁ, ବର୍ତ୍ତମାନ ମୃତାହତଙ୍କ ଖବର ମଧ୍ୟ ଆକ୍ଚୁଆଲି ଆପଣଙ୍କ ପାଖରେ ହୁଏତ ସେ ଇନପୁଟ ଥିବ, ମୋ ପାଖରେ କୌଣସି ଇନପୁଟ ନାହିଁ କେତେ ଜଣ
ସାର୍, ଏ ଖବର ଆସୁଛି, ଏୟାରପୋର୍ଟ ବର୍ତ୍ତମାନ ଅଥରିଟିଙ୍କ ତରଫରୁ କିଛି ସୂଚନା ଆସି ପହଞ୍ଚୁଛି ଯେ ବିମାନରେ 4 ଜଣ ଯାତ୍ରୀ ରହିଥିଲେ, 2 ଜଣ କ୍ରିଉ ମେମ୍ବର ରହିଥିଲେ, ସମୁଦାୟ 6 ରହିଥିଲେ ବିମାନରେ।
ଓକେ, ତେଣୁ ବର୍ତ୍ତମାନ ସେମାନଙ୍କ ବିଷୟରେ ମୃତାହତ ବା ସେମାନଙ୍କର କାଜୁଆଲିଟି ନେଇକରି ବା ସେମାନଙ୍କର ବର୍ତ୍ତମାନ ଫିଜିକାଲ କଣ୍ଡିସନ କଣ, ସେ ବିଷୟରେ ମଧ୍ୟ ହୁଏତ ଖବର, ସମ୍ପୂର୍ଣ୍ଣ ଖବର ଆମ ପାଖରେ ଆସିନଥିବ। ତେବେ ମୁଁ ଏଥିରେ ଏକଦମ ବିଲକୁଲ ଟୋଟାଲି ପ୍ରାରମ୍ଭିକ ଆକଳନ ଏହା କରିବି ଯେ ଯେତେବେଳେ ଏୟାରକ୍ରାଫ୍ଟ ଯାଉଥିଲା ଏବଂ ଏତେ ସମୟ, କିଛି ସମୟ ପୂର୍ବରୁ ଇମର୍ଜେନ୍ସିରେ ପାଇଲଟ ତାକୁ ଲ୍ୟାଣ୍ଡିଂ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଞ୍ଜିନ ଜନିତ ପ୍ରୋବ୍ଲେମ ହେଇଥିବ, ଯାହାଫଳରେ କି ଇଞ୍ଜିନ କଟଅଫ୍ ହେଇଯାଇଥିବ। ଇଞ୍ଜିନ କଟଅଫ୍ ହେଇଗଲା ପରେ ଯୋଉ ପ୍ରପେଲର ଥାଏ, ସେଥିରେ ଆଉ
ସାର୍, ଟିକେ ଅଟକେଇବେ ଆପଣଙ୍କୁ, ଆଲୋଚନା ଜାରି ରଖିବା, କିନ୍ତୁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ପ୍ରତିକ୍ରିୟା ଶୁଣିନେବା।
ଡାଇରେକ୍ଟର ଜେନେରାଲ ଏଭିଏସନକୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ, ଲୋକଙ୍କର କିଛି ଅସୁବିଧା ନ ହେବ ତା ପାଇଁ ସରକାର।
ଘରୋଇ ବିମାନ ଥିଲା?
ନା, ଏ ଘରୋଇ ବିମାନ ଥିଲା।
ଓକେ ସାର୍, ଇଏ କମର୍ସିଆଲ ଫ୍ଲାଇଟ୍ ଥିଲା ଏବଂ ଘରୋଇ ବିମାନ ଥିଲା, କିନ୍ତୁ ସାର୍, କିଛି ଚିତ୍ରରେ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡିଂ ପାଇଁ ଯେଉଁ ହ୍ୱିଲ୍ ରହେ, ତାହା ମଧ୍ୟ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି ସାର୍।
ଭାବରେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥାନ୍ତି ପାଇଲଟ, ସେତେବେଳେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଥାଏ ନୋଜ ପୋର୍ସନ ବା ସାମ୍ନାରେ ଯୋଉ ଇଞ୍ଜିନ ଥାଏ ଏବଂ ତଳେ ଯୋଉ ତାକୁ ଆମେ ତାକୁ କହୁ ଅଣ୍ଡର କ୍ୟାରେଜ ବୋଲି କହୁ, ସେଇ ଅଣ୍ଡର କ୍ୟାରେଜର ଯୋଉ ଚକ ଯୋଉ ଲାଗିଥାଏ, ଯାହାଦ୍ୱାରା ଆଗପଟେ ନୋଜରେ ଗୋଟେ ଏବଂ ପଛପଟେ ଦୁଇଟା, ସେଇ ଦିଟା ଚକ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଥାଏ। ତେଣୁ ଏଇଟା ଯୋଉ ପରବର୍ତ୍ତୀ ଦୃଶ୍ୟ ଆମେ ଦେଖିପାରୁଛେ, ଏଥିରେ ଏଇ ପୋର୍ସନ ଗୁଡାକ କ୍ଷତିଗ୍ରସ୍ତ ହେଇଥିବାର ସ୍ପଷ୍ଟ ସୂଚନା ମିଳୁଛି। ଆଉ ବିମାନରେ ନିଆଁ ଲାଗିନାହିଁ ହୁଏତ ବା କଣ ଲାଗିଛି, ସେଟା ମୁଁ ବି କ୍ଲିୟରଲି ବର୍ତ୍ତମାନ ଆପଣଙ୍କ ପାଖରେ ଇନପୁଟ ଥିବ।
ନାଇଁ ସାର୍, ନିଆଁ ଲାଗିନି ସାର୍, କିନ୍ତୁ ଏଇ ଦୁର୍ଘଟଣାରେ ବୋଧ ହୁଏ କାଜୁଆଲିଟିର କୌଣସି ସମ୍ଭାବନା ରହିଛି ସାର୍, ସେ ସମ୍ପର୍କରେ ଜାଣିବାକୁ ଚାହିଁବେ। ଚିତ୍ର ଯଦି ଆପଣ ଦେଖିପାରୁଥିବେ, ତାହେଲେ ଆଲୋଚନା କରିବା ଯେ ବାସ୍ତବରେ ଏଇ ଯେଉଁ ଦୁର୍ଘଟଣା ହୋଇଛି ସାର୍, କିଛି ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଛି, ଡାହାଣ ପଟର ସାର୍ ଯେଉଁ ୱିଙ୍ଗ ଅଛି ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ବସିଥିବା ଯେଉଁ ଯାତ୍ରୀ ରହିଥିଲେ ସେମାନେ କେମିତି ଥିବେ, ପାଇଲଟ ଯେଉଁଠି ବସିଥିବେ, ସେ ଚିତ୍ରକୁ ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ମୃତ ହେଇଛନ୍ତି କିମ୍ବା ଜୀବିତ ଅଛନ୍ତି ମୁଁ କହିବାଟା ଆଦୌ ଠିକ ହେବ ନାହିଁ। ବରଂ ତା ବିଷୟରେ କିଛି ଖବର ଆସିଲା ପରେ ଆମେ ଡିସ୍କସନ କରିପାରିବା ଯେ ହୁଏତ ସେମାନେ ଜୀବିତ ଥିବେ ବା ନଥିବେ। ତେବେ ଆଶା କରାଯାଉଛି ଅନ୍ତତଃ ଯେହେତୁ, କାରଣ ବିମାନରେ ନିଆଁ ଲାଗିଯାଇଥାଏ, ନିଆଁ ଲାଗିଗଲା ପରେ ସେଇଟା ହିଁ ମୁଖ୍ୟ କାରଣ ହେଇଥାଏ ଯାତ୍ରୀମାନଙ୍କର କାଜୁଆଲିଟି ପାଇଁ। ଯେହେତୁ ନିଆଁ ଲାଗିନି, ତେଣୁ ମୁଁ ଅନ୍ତତଃ ଭଗବାନଙ୍କ ପାଖରେ ଆଶା ରଖିବି ଯେ ଯାତ୍ରୀମାନେ ହୁଏତ ଇଞ୍ଜୋର୍ଡ ହେଇଥିବେ, କିନ୍ତୁ ଅନ୍ତତଃ ସେମାନଙ୍କ ଭିତରେ କୌଣସି ନିହତ ହବାର ମାନେ ଆଶା କରୁଛି ଯେ ଅନ୍ତତଃ
ନିହାତି ସାର୍, କିଛି ସୂଚନା ମଧ୍ୟ ଆମେ ଯୋଗାଡ଼ କରିବା। ଅନିଲ ମହାନ୍ତି ଆମ ସହିତ ମଧ୍ୟ ରାଉରକେଲାରୁ ଅଛନ୍ତି।